ଓଁ ମହାଲକ୍ଷ୍ମ୍ୟୈ ନମୋ ନମଃ। ଓଁ ବିଷ୍ଣୁପ୍ରିୟାୟୈ ନମୋ ନମଃ। ଓଁ ଧନପ୍ରଦାୟୈ ନମୋ ନମଃ। ଓଁ ବିଶ୍ୱଜନନ୍ୟୈ ନମୋ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁଲାଇ 14 ତାରିଖ, ଗୁରୁବାର, ଆଷାଢ଼ ମାସ 30 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 17 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 23 ମିନିଟ୍। ଆଜି ପ୍ରତିପଦ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ଧନୁ ରାଶି ନରଗଣ। ପ୍ରାତଃ 5ଟା 31 ପରେ ମକର ରାଶି ନରଗଣ। ରାତ୍ରି 10ଟା 20 ପରେ ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ରାତ୍ରି 9ଟା 50 ପରେ ଦୁଇ ପାଦ। ରାତ୍ରି 10ଟା 20 ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ପାଣି କଖାରୁ। ରାତ୍ରି 9ଟା 50 ପରେ ବୋଇତାଳୁ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ମାହେନ୍ଦ୍ର ଯୋଗ ପ୍ରାତଃରୁ ଦିବା 6ଟା 12 ମଧ୍ୟରେ, 9ଟା 44ରୁ 11ଟା 31 ମଧ୍ୟରେ। ଅମୃତ ଯୋଗ ଦିବା 3ଟା 51ରୁ 6ଟା 2 ମଧ୍ୟରେ, ରାତ୍ରି 7ଟା 7ରୁ 9ଟା 16 ମଧ୍ୟରେ, 1:07ରୁ 2ଟା 12 ମଧ୍ୟରେ, 3ଟା 39ରୁ 5ଟା 10 ମଧ୍ୟରେ। ଅଶୁଭ ବେଳା ଦିବା 3ଟା 16ରୁ 6ଟା 23 ମଧ୍ୟରେ, ରାତ୍ରି 11ଟା 46ରୁ 1:17 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ କର୍ମଚଞ୍ଚଳ ରହିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ସହିତ ଉତ୍ସାହ ମିଳିବ। ଆୟ ଖୁବ୍ ଭଲ ହେବ। ବୃଷ ରାଶିର ବ୍ୟକ୍ତିମାନେ ସେବା ପୂଜା ଓ ଦାନ ଧର୍ମରେ ସମୟ ଅତିବାହିତ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବୃହତ ଅସ୍ୱସ୍ତି ପାଇଁ ଦେହ ପୀଡ଼ା ଓ ଶରୀର ପୀଡ଼ା ଅନୁଭବ କରିବେ। କର୍କଟ ରାଶିର ବ୍ୟକ୍ତିମାନଙ୍କର ବନ୍ଧୁ ମିଳନ ଯୋଗ ରହିଛି। ସିଂହ ରାଶିର ବ୍ୟକ୍ତିମାନଙ୍କର ଶତ୍ରୁ ବୃଦ୍ଧି ଯୋଗ ରହିଛି। ଆପଣ ଯେକୌଣସି କାମ କରନ୍ତୁ, ଭାବିଚିନ୍ତି କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିବ। ଆୟ ଖୁବ୍ ଭଲ ହେବ। ସେମାନେ ଯେକୌଣସି କାମ କରିବା ଆଗରୁ ଗୁରୁଜନ କିମ୍ବା ନିଜର ବିଶ୍ୱସ୍ତ ଲୋକଙ୍କଠାରୁ ପରାମର୍ଶ ନେବା ଉଚିତ। ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ କଳହ ଯୋଗ ରହିଛି। ତେଣୁ ହାତେ ରଖି ଚାଖଣ୍ଡେ ଚାଲନ୍ତୁ। କାହାକୁ କିଛି କହିବା ପୂର୍ବରୁ ଭଲସେ ପରଖି ନିଅନ୍ତୁ। ବିଛା ରାଶିର ବ୍ୟକ୍ତିମାନଙ୍କର କାର୍ଯ୍ୟ ସଫଳ ଯୋଗ ରହିଛି। ଧନୁରାଶିର ବ୍ୟକ୍ତିମାନଙ୍କର ଲୋଭଗ୍ରସ୍ତ ଯୋଗ ରହିଛି। ମକର ରାଶିର ବ୍ୟକ୍ତିମାନଙ୍କର ଶ୍ରୀଚନ୍ଦ୍ର ଯୋଗ ରହିଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ବାଧା ଉପୁଜିବାର ସମ୍ଭାବନା ରହିଛି। ମୀନ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଉତ୍ସାହିତ ହୋଇପାରନ୍ତି, କାରଣ ଆୟ ବୃଦ୍ଧି ଯୋଗ ରହିଛି। ଆପଣ ବୃଦ୍ଧି ଆୟକୁ ଠିକ୍ ସମୟରେ ଠିକ୍ ଜାଗାରେ ନିବେଶ କରନ୍ତୁ, ସଫଳ ହେବେ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ଯଦି ସବୁ କାର୍ଯ୍ୟରେ ଆପଣମାନେ ଅସଫଳ ହେଉଥାନ୍ତି, ସଫଳତା ମିଳୁନଥାଏ, ତାହେଲେ ମନେ ରଖନ୍ତୁ, ଯେକୌଣସି ଗୋଟିଏ ଗୁରୁବାର ଦିନ ଚାନ୍ଦିରେ ଗୋଟିଏ ରିଙ୍ଗ କରି ଶିବଲିଙ୍ଗରେ ଛୁଆଁଇ ନିଜର କାନି ଆଙ୍ଗୁଳିରେ ପିନ୍ଧନ୍ତୁ। ଦେଖନ୍ତୁ 3 ମାସ ପରେ ଫଳ କ'ଣ ପାଉଛନ୍ତି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।